Well friends, Jain, welcome back to channel D2D Classroom, the way of success. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିଛି ଆମର ସର୍ବନାମ। ଓଡ଼ିଆ ଗ୍ରାମରକୁ ଆମେ ଡେ ଟୁ ଡେ ପୁରା ଡେଲି ଆମେ ନେଉଛେ କ୍ଲାସ୍, ଯାହାକି ଆପଣଙ୍କର upcoming exam OSSSC, RI, ARI, SFS and OSSSର any other exam ଯାହା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଖିବା, ସବୁଥିରେ ଇମ୍ପୋର୍ଟାଣ୍ଟ ରୋଲ୍, ମେଜର ରୋଲ୍ ଭୂମିକା ଗ୍ରହଣ କରୁଛି, ରାଇଟ୍? ଆଣ୍ଡ ଓଡ଼ିଆର ମାର୍କ ଆପଣମାନେ ବହୁତ କମ୍ ସିକ୍ୟୁର କରୁଛନ୍ତି, ଯାହାଦ୍ୱାରା କି ସିଲେକ୍ସନରେ ମଧ୍ୟ ବାଧା ସୃଷ୍ଟି ହେଉଛି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟ କରି ଆଜିର ଟପିକ୍, ଯାହା ରହିଛି ସର୍ବନାମ। ସର୍ବନାମକୁ କେମିତି ଆଇଡେଣ୍ଟିଫାଏ କରିବା, ସର୍ବନାମ ରିଲେଟେଡ୍ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସୁଛି, ଏଇ କ୍ଲାସ୍ରେ ଆଜି ଆମେ କ୍ଲିୟରଲି ସବୁକିଛି ଇଜିଲି ବୁଝିପାରିବା। ଦେଖନ୍ତୁ, ସର୍ବନାମ କ'ଣ? ଫାଷ୍ଟ ଅଫ୍ ଅଲ୍ ଆମେ ପୂର୍ବ କ୍ଲାସ୍ରେ ବିଶେଷ ଟପିକ୍କୁ ସାରି ଦେଇଛେ। ଯେଉଁମାନେ ଦେଖିନ, ପୂର୍ବ କ୍ଲାସ୍ର ପ୍ଲେଲିଷ୍ଟରେ ଦେଖିପାରିବ। ଓକେ, ଆଜି ପଢ଼ିବା ସର୍ବନାମ। ତେବେ ଚାଲନ୍ତୁ ଦେଖ, ସର୍ବନାମ ପଢ଼ିବା ପୂର୍ବରୁ ଏଇ ଯେଉଁ ସେଣ୍ଟେନ୍ସଟି ରହିଛି, ଏଇ ସେଣ୍ଟେନ୍ସଟିକୁ ଟିକେ ଭଲ ଭାବରେ ପଢ଼ିବା। ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଗୁଣ ରହିଛି। ତ ପିଲାମାନେ ଦେଖ, ପ୍ରସନ୍ନକୁ ବାରମ୍ବାର ଆମେ ରିପିଟ୍ କରୁଛେ, ଓକେ? ତ ପ୍ରସନ୍ନକୁ ବାରମ୍ବାର ରିପିଟ୍ ନ କରି ତା ପରିବର୍ତ୍ତେ ଯଦି ଆମେ ଆଉ କିଛି ବ୍ୟବହାର କରିବା, ତାକୁ ଆମେ କହିବା ସର୍ବନାମ। ଯେପରି ପ୍ରସନ୍ନ ଭଲ ପାଠ ପଢ଼େ, ସେ ପାଠପଢ଼ା ସହିତ ଭଲ ଖେଳେ। ଏଇ ପ୍ରସନ୍ନ ଜାଗାରେ ମୁଁ ଏଠି କ'ଣ କଲି? ସେକୁ ୟୁଜ୍ କଲି। ତେଣୁ ତାଠାରେ, ପ୍ରସନ୍ନଠାରେ ଆମେ ପ୍ରସନ୍ନକୁ ୟୁଜ୍ କରିବା ନାହିଁ। ଗୋଟେ ୱାର୍ଡ଼କୁ ବାରମ୍ବାର ରିପିଟେଡ଼ଲି ୟୁଜ୍ କରିବା ନାହିଁ। ଏଠି ଆମେ କ'ଣ କରିବା? ତାଠାରେ, ସରି, ତା, ତେଣୁ ତାକୁ, ଏଠି ଆମେ ତାକୁ କରିବା। ତାକୁ ତାର ସାଥୀମାନେ ବହୁତ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଗୁଡ଼ିଏ ଭଲ ଗୁଣ ରହିଛି। ତ ଏଇ ଯେଉଁ ତା ପରିବର୍ତ୍ତେ ଆମେ ଯେଉଁ ବ୍ୟବହାର କଲେ ନା, ତାକୁ ଆମେ କହିବା ପିଲାମାନେ ସର୍ବନାମ, ରାଇଟ୍? ତ ସେମ୍ ଜିନିଷ ବୁଝିପାରିଲେ। ତ ଏଇଠୁ ଆମେ କ୍ଲିୟରଲି ଜାଣିଲେ ଯେ ଗୋଟେ ବାକ୍ୟର ଗୋଟେ ପଦର ପରିବର୍ତ୍ତେ ଯେଉଁ ପଦକୁ ବ୍ୟବହାର କରାଯାଏ, ତାକୁ ଆମେ ସର୍ବନାମ କହିଥାଉ। ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ପିଲାମାନେ ବିଶେଷ୍ୟ ପଦର ପରିବର୍ତ୍ତେ ବ୍ୟବହାର କରାଯାଇଥାଏ। ବିଶେଷ୍ୟକୁ ଚେଞ୍ଜ କରାଯାଇଥାଏ। ବିଶେଷ୍ୟ ପଦର ପରିବର୍ତ୍ତରେ ଅନେକ ଗୁଡ଼ିଏ ପଦକୁ ବ୍ୟବହାର ଆମେ କରିଥାଉ। ତେଣୁକରି ମ୍ୟାକ୍ସିମମ୍ ବିଶେଷ୍ୟ ପଦକୁ ପରିବର୍ତ୍ତନ କରାଯାଇଥାଏ। କିନ୍ତୁ ପରିବର୍ତ୍ତନ ଦୃଷ୍ଟିରୁ ଆମେ ଚାରି ପ୍ରକାର ସର୍ବନାମକୁ ପଢ଼ିବା। କେତେ ପ୍ରକାର ପିଲାମାନେ? ଚାରି ପ୍ରକାର ସର୍ବନାମ ପଢ଼ିବା। ଗୋଟେ ଗୋଟେ କ'ଣ ପଢ଼ିବା ଆମେ? ଗୋଟେ ଗୋଟେ ଆନାଲିସିସ୍ କରିବା। ଗୋଟାକୁ ପଢ଼ିବା ବିଶେଷ୍ୟ ପଦ ପରିବର୍ତ୍ତେ, ଗୋଟାକୁ ପଢ଼ିବା ବିଶେଷଣ ପଦ ପରିବର୍ତ୍ତେ, ଗୋଟେ ବାକ୍ୟର ପରିବର୍ତ୍ତେ, ଆଉ ଗୋଟେ ବାକ୍ୟାର୍ଥର ପରିବର୍ତ୍ତେ। ତେବେ ଚାଲ ପ୍ରଥମଟିକୁ ଆମେ ଆନାଲିସିସ୍ କରିବା। ପ୍ରଥମରେ ହେଉଛି ପିଲାମାନେ ବିଶେଷ୍ୟ ପରିବର୍ତ୍ତେ। ତ ଏଠି ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ ମୁଁ କହିଛି, ତାହା ମଧ୍ୟ ଆପଣଙ୍କୁ ଜଣାଇବି। ତ ଦେଖ, ପରୀକ୍ଷାରେ କ'ଣ କୋଶ୍ଚିନ୍ ଆସିବ? ଈଶ୍ୱର ଦୟାଳୁ, ଏହା ସେ ସର୍ବମଙ୍ଗଳକାରୀ। ପରୀକ୍ଷାରେ କୋଶ୍ଚିନ୍ ଆସିବ, ଏହା କେଉଁ ବିଶେଷ୍ୟ, କେଉଁ ସର୍ବନାମ ପିଲାମାନେ? ଏହା ହେଉଛି ବିଶେଷ୍ୟ ପରିବର୍ତ୍ତେ। ଦେଖ, ଈଶ୍ୱର ବଦଳରେ ଆମେ ସେକୁ କହିଛେ। ଈଶ୍ୱର ହେଲେ ଗୋଟେ ବିଶେଷ୍ୟ। ତ ବିଶେଷ୍ୟ ପରିବର୍ତ୍ତନ ଆମେ ଯାହାକୁ ବ୍ୟବହାର କଲେ, ତାକୁ କହିବା ବିଶେଷ୍ୟ ପରିବର୍ତ୍ତେ ସର୍ବନାମ। ଓକେ, ତାକୁ ଆମେ କହିବା ବିଶେଷ୍ୟ ପରିବର୍ତ୍ତେ ସର୍ବନାମ। ଈଶ୍ୱର ବଦଳରେ ଆମେ ସେକୁ ପିଲାମାନେ ବ୍ୟବହାର କଲେ। ସେକେଣ୍ଡ ଯିବା। ସେକେଣ୍ଡ ହେଉଛି ପିଲାମାନେ ବିଶେଷଣ ପରିବର୍ତ୍ତେ। କୋଶ୍ଚିନ୍ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ବିଭୀଷଣ ଧାର୍ମିକ, ମାତ୍ର ରାବଣ ତାହା ନଥିଲା। ଦେଖ, ଏଇ ଚତୁର ପରିବର୍ତ୍ତେ ଆମେ ବ୍ୟବହାର କରୁଛେ ସେ, କିନ୍ତୁ ଏଠି ବିଶେଷଣ ଧାର୍ମିକ ପରିବର୍ତ୍ତେ ବ୍ୟବହାର କରୁଛେ। ଏଇ ଧାର୍ମିକ ସେ କିପରି ଥିଲେ? ବିଭୀଷଣ କିପରି ଥିଲେ ରେ? ଧାର୍ମିକ ଥିଲେ। ପିତା କିପରି ଥିଲେ ରେ? ଚତୁର ଥିଲେ। ବିଶେଷଣକୁ ଯିଏ ଅଧିକ ବିଶେଷଣ ବିଷୟରେ କହେ ତାକୁ, ସରି, ବିଶେଷ୍ୟ ବିଷୟରେ ଯିଏ ଅଧିକ କହେ, ତାକୁ ଆମେ ବିଶେଷଣ ପଦ କହିଥାଉ। ତେଣୁକରି ବିଶେଷଣ ଯେତେବେଳେ ପଢ଼େଇବି, ଭଲସେ ପଢ଼ିବା, ଆମେ ବିଶେଷଣ ମଧ୍ୟ ପଢ଼ିବା। ତ ବିଶେଷଣ ପଦ ପରିବର୍ତ୍ତେ ଆମେ ଯେଉଁ ଯାହାକୁ ବ୍ୟବହାର କଲେ ତାକୁ, ବିଶେଷ ପରିବର୍ତ୍ତେ ଯାହାକୁ ବ୍ୟବହାର କଲେ ତାକୁ ବିଶେଷଣ କହିଲେ। ତ ବିଶେଷଣକୁ ଏଠି ଆମେ ଇମ୍ପୋର୍ଟାନ୍ସ ଦେଲେ, ତେଣୁ ଆମେ ବିଶେଷଣ ପରିବର୍ତ୍ତରେ ଆମେ ଯାହାକୁ ବ୍ୟବହାର କଲେ ତାକୁ ବିଶେଷଣ ପରିବର୍ତ୍ତେ ସର୍ବନାମ। ଦେଖ, ଯେପରି, ସେପରି, ତାହା, ଯଥାକ୍ରମେ ବିଶେଷ୍ୟ ପଦର ଚତୁର ଓ ଧାର୍ମିକ ବିଶେଷଣ ପଦର ବଦଳରେ ବ୍ୟବହାର କରାଯାଇଛି, ରାଇଟ୍? ତାପରେ ଦେଖିବା ବାକ୍ୟ ପରିବର୍ତ୍ତେ। ପିଲାମାନେ କ'ଣ ପଢ଼ିବା? ବାକ୍ୟ ପରିବର୍ତ୍ତେ କ'ଣ ହେଇଛି ଦେଖ। ବାକ୍ୟରେ ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ଦେଖ, ପଣ୍ଡିତ ଥିଲେ, ଏହା ବାକ୍ୟ ପରିବର୍ତ୍ତେ ଏହାକୁ ଆମେ ବ୍ୟବହାର କରିଛେ। ଓକେ, ଏହା କ'ଣ ଦେଖ, ଏହା କେମିତି ଆମେ ଏଇଟାକୁ କେମିତି ଜାଣିବା ଯେ କାହା ପରିବର୍ତ୍ତେ କ'ଣ? ଦେଖ, ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ, ଏହା ଆଜି ମଧ୍ୟ ଲୋକ ଏହା ସ୍ୱୀକାର କରୁଛନ୍ତି। ଲୋକ କ'ଣ ସ୍ୱୀକାର କରୁଛନ୍ତି? ଲୋକ ସ୍ୱୀକାର କରୁଛନ୍ତି, ଆଜି ମଧ୍ୟ ସ୍ୱୀକାର କରୁଛନ୍ତି ଗୋଟେ ରାଜନୀତିଜ୍ଞ ଥିଲେ। ଲୋକ କ'ଣ ସ୍ୱୀକାର କଲେ ରେ? ଏଇଟାକୁ ଆଇଡେଣ୍ଟିଫାଏ କରେଇଲା, ଏଇଟା ଉପରେ ମେଜର ରୋଲ୍ ନେଲା। ତେଣୁକରି ଏହା ବ୍ୟବହାର କରାଯାଇଛି କାହା ବଦଳରେ? ଗୋଟେ ରାଜନୀତିଜ୍ଞ ବଦଳରେ, ରାଇଟ୍? ବୁଝିପାରିଲ? ଏହା ହେଉଛି ବାକ୍ୟ ପରିବର୍ତ୍ତନ। ଗୋଟେ ବାକ୍ୟଟିକୁ ଟୋଟାଲ ଉପରେ ଏଠି ତା ବଦଳରେ ଆମେ ବ୍ୟବହାର କଲେ। ଓକେ, ଯିବା ନେକ୍ସଟ ଯିବା। ନେକ୍ସଟ ହେଉଛି ବାକ୍ୟାର୍ଥ ପରିବର୍ତ୍ତେ। ପିଲାମାନେ, ବାକ୍ୟାର୍ଥ କ'ଣ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହା କାହାକୁ ଅଜଣା ନାହିଁ। ଓକେ, ତ ଏଠି ଏହା ଯେଉଁ ସର୍ବନାମଟା ହେଲା, ବାକ୍ୟାର୍ଥ ପରିବର୍ତ୍ତେ ହେଲା। କ'ଣ? କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟର ଅର୍ଥ ଓକେ, କବି ଜୟଦେବ ଜଗନ୍ନାଥଙ୍କର ଜଣେ ପରମ ଭକ୍ତ, ଏଇ ଅର୍ଥଟାକୁ ବୁଝେଇଲା। କ'ଣ? ଭକ୍ତଟାକୁ ବୁଝେଇଲା, ସେ ଜଣେ ଭକ୍ତ। ତ ଏହାର ଅର୍ଥ ଯେଉଁ ବୁଝେଇଲା, ଏଇ ଅର୍ଥ ପରିବର୍ତ୍ତେ ଆମେ କ'ଣ କଲେ? ଏହା ବ୍ୟବହାର କଲେ। ଏଠି ଏହାଟା ବ୍ୟବହାର କ'ଣ କରିଥିଲେ? ଏଇ ତାଙ୍କର ଯେଉଁ ଗୁଣଟିକି ଥିଲା, ଓକେ, ବାକ୍ୟାଂଶ ଥିଲା, ତାକୁ ତା ବଦଳରେ ଆମେ ବ୍ୟବହାର କରିଥିଲେ। ଓକେ, ବୁଝିପାରିଲେ? ଯିବା ନେକ୍ସଟ, ଯିବା ଆମେ କ'ଣ ଯେ ସର୍ବନାମର ଶ୍ରେଣୀ ବିଭାଗ। ପିଲାମାନେ, ଆମେ ସର୍ବନାମ ଚାରି ପ୍ରକାର ବୁଝିଗଲେ। ବର୍ତ୍ତମାନ ଯିବା ସର୍ବନାମର ଶ୍ରେଣୀ ବିଭାଗ। ଓକେ, କ୍ଲାସିଫିକେସନ୍ ଅଫ୍ ସର୍ବନାମ, ରାଇଟ୍? ତ ଦେଖ, ପୁରୁଷବାଚକ ବା ବ୍ୟକ୍ତିବାଚକ ପ୍ରଥମେ ପଢ଼ିବା। ପୁରୁଷବାଚକ ବା ବ୍ୟକ୍ତିବାଚକ। ତ ପୁରୁଷବାଚକ ବା ବ୍ୟକ୍ତିବାଚକ ମଧ୍ୟରେ ଆମେ ସର୍ବନାମକୁ ତିନି ଭାଗରେ ବିଭକ୍ତ କରିଛେ। କେତେ ଭାଗରେ? ତିନି ଭାଗରେ। ଗୋଟେ ହେଉଛି ପ୍ରଥମ ପୁରୁଷ, ଗୋଟେ ହେଉଛି ଦ୍ୱିତୀୟ ପୁରୁଷ, ଗୋଟେ ହେଉଛି ତୃତୀୟ ପୁରୁଷ, ରାଇଟ୍? ପ୍ରଥମ ପୁରୁଷ କ'ଣ? ମୁଁ, ଆମ୍ଭେମାନେ, ଇଏ ହେଲେ ପ୍ରଥମ ପୁରୁଷ, ଏକକୁ ବୁଝେଇଲା। ଦ୍ୱିତୀୟରେ କ'ଣ? ତୁ, ତୁମେମାନେ, ଏଇସବୁ ଆସିଲା ଦ୍ୱିତୀୟ ପୁରୁଷ, ଯେ ସେକେଣ୍ଡ ପର୍ସନ୍। ଥାର୍ଡ଼ ପୁରୁଷ କ'ଣ? ସେ, his, Har, right? Okay, ସେ ଆସିଲା ସବୁ ସେ, ସେମାନେ, ସେ, ଏଇସବୁ ଜିନିଷ ଯେତେବେଳେ ଆସିବ, ଥାର୍ଡ଼ ଜେଣ୍ଡର ଆସିଗଲେ। ଓକେ, ତୃତୀୟ ପୁରୁଷ। ବୁଝିପାରିଲା? ସମସ୍ତେ ବୁଝିପାରିବେ, କିଛି ଅସୁବିଧା ନାହିଁ। ମୁଁ, ଆମ୍ଭେମାନେ ହେଲେ ପ୍ରଥମ ପୁରୁଷ, ତୁ, ତୁମେମାନେ ହେଲା ଦ୍ୱିତୀୟ ପୁରୁଷ, ସେ, ସେମାନେ ହେଲା ତୃତୀୟ ପୁରୁଷ, ରାଇଟ୍? କ୍ଲିଅର? ନେକ୍ସଟ ଯିବା ପ୍ରଶ୍ନବାଚକ। ପ୍ରଶ୍ନବାଚକ ସର୍ବନାମ କ'ଣ? କିଛି ନାହିଁ, ଚିହ୍ନିବାରେ ବହୁତ ସହଜ। ଯେଉଁ ସର୍ବନାମ ପଦ ଗୁଡ଼ିକ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ଆମେ କହିବା ପ୍ରଶ୍ନବାଚକ ସର୍ବନାମ। କ'ଣ ଏକ୍ଜାମ୍ପଲ୍ ଦେଖ, ଆମର ଏକ୍ଜାମ୍ପଲ୍ କ'ଣ କ'ଣ ରହିଛି ଦେଖ। ଦେଶରେ ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ପ୍ରଶ୍ନ କିଏ ପଚାରୁଛି? କ'ଣ? ଏଇଟା ହେଲା ତୁମର ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? ପିଲାମାନେ, ତୁମେ ଏଇଟା ଯଦି ଆସିବ, ଦ୍ୱିତୀୟ ପୁରୁଷରେ ଆସିଯିବ। ଓକେ, ତୁମେ କିଏ? ତୁମେ କିଏ? ତୁମେ କୋଶ୍ଚିନ୍ କଲା, ତୁମେ, ତୁମକୁ ପଚରାଗଲା, ତ ଇଏ ହେଲା। କିଏ ବନ୍ଦେ ଉତ୍କଳ ଜନନୀ? କିଏ କହେ ଉତ୍କଳ ଦରିଦ୍ର? କିଏ କହିଲା? କିଏ କୋଶ୍ଚିନ୍, ଯେଉଁଟା କୋଶ୍ଚିନ୍ ପଚାରିଲା। କେଉଁ ଗ୍ରାମରେ ତୁମ ଘର? କେଉଁ କୋଶ୍ଚିନ୍ ପଚାରିଲା। ପିଲାମାନେ ସବୁଦିନ କେଉଁଠି ଖେଳନ୍ତି? କେଉଁଠି ଖେଳନ୍ତି? କେଉଁଠି ଗୋଟେ ଜାଗାରେ ଖେଳନ୍ତି। ପିଲାମାନେ ପଡ଼ିଆରେ ଖେଳନ୍ତି, ତ କେଉଁଠି ଖେଳନ୍ତି? ପଡ଼ିଆରେ ଖେଳନ୍ତି। ଯେଉଁଟା କୋଶ୍ଚିନ୍ କଲା, ସେଇଟା ହେଲା ପ୍ରଶ୍ନବାଚକ ସର୍ବନାମ। ମୁଁ ଥାଉ ଥାଉ ଦୁଃଖ କାହିଁକି? କ'ଣ ପାଇଁ ଦୁଃଖ କରୁଛ? ମୁଁ ତ ଅଛି। ତ ଏଇ ଯେଉଁ କୋଶ୍ଚିନ୍ ଯେଉଁଟା ପଚାରୁଛି, ସେ ହେଲା ପ୍ରଶ୍ନବାଚକ ସର୍ବନାମ ପିଲାମାନେ। ତାପରେ ଆସିଲା ନିର୍ଦ୍ଦେଶାତ୍ମକ। ନିର୍ଦ୍ଦେଶାତ୍ମକ ସର୍ବନାମ କ'ଣ? ଯାହା ନିର୍ଦ୍ଦେଶ ଦେଇଥାଏ, ଓକେ, ତାକୁ ଆମେ କହିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଲୋକଟି ଚରିତ୍ରବାନ, ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ମାତ୍ର ଗୋଟାଏ ପଶୁ, ସେହି ଶିକ୍ଷକ ନମସ୍ୟ, ସେହି ଶିକ୍ଷକ ନମସ୍ୟ, ତା କଥା ମୋତେ କହନା। ତ ଦେଖ, ଏଠି ଏହି ଗ୍ରାମ, ସେ ମଣିଷ, ସେହି ଶିକ୍ଷକ, ଏଇ କଥା ଗୁଡ଼ା କ'ଣ କରୁଛି? ନିର୍ଦ୍ଦେଶ କରୁଛି, ତାକୁ ଇମ୍ପୋର୍ଟାନ୍ସ ଦେଉଛି। ସେହି ଶିକ୍ଷକ ମାନେ ସିଏ ତ ସିଏ କିଏ? ଶିକ୍ଷକ, ସେଇ ଜଣକ ଶିକ୍ଷକ। ତ ଏଇ ଯେଉଁ ଇଣ୍ଡିକେଟ୍ କରୁଛି, ତାକୁ ଆମେ କହିବା ପିଲାମାନେ ନିର୍ଦ୍ଦେଶାତ୍ମକ, ରାଇଟ୍? ତାପରେ ଆସିଲା ଆପେକ୍ଷିକ। ଓକେ, ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ, ଇଏ ହେଲା ଶେଷ ପିଲାମାନେ। ଆପେକ୍ଷିକ ସର୍ବନାମ, ଯେ ଦେଶ ଯାଇ ସେ ଫଳକ, ମାନେ ଯେ ସେ ଯେଉଁଟା ପରସ୍ପର ଭିତରେ ସମ୍ବନ୍ଧ ରହିଲା, ସମ୍ପର୍କ ରହିଲା। ଯାହା ଅନ୍ୟର ହିତକାରକ ତାହା ହିଁ ମଙ୍ଗଳ, ଯାହା ତାହା, ଯେତିକି ସେତିକି, ଯେପରି ସେପରି। ଓକେ, ତ ଏଇସବୁ ଜିନିଷକୁ ଆମେ କହିବା, ଏଇସବୁ ପଦ ଗୁଡ଼ିକୁ କହିବା ଆପେକ୍ଷିକ ବା ସମ୍ବନ୍ଧବାଚକ। ସମ୍ବନ୍ଧବାଚକ ଚିହ୍ନିବାରେ କିଛି ବି ଅସୁବିଧା ହେବନି। ଆପଣ ଦେଖ, ଯେ ଦେଶ ଯାଇ ସେ ଫଳ ଖାଇ, ସର୍ବନାମ କିଏ? ଯେ ସେ ହେଲା ସର୍ବନାମ। ସର୍ବନାମ ଭିତରେ ଯେ ସେ ରହିଲା, ଯେ ଆଉ ସେ ପରସ୍ପର ଭିତରେ ସମ୍ବନ୍ଧ ରହିଲା। ତ ଏଇ ଦୁଇଟାଙ୍କ ୱାର୍ଡ଼ ଭିତରେ, ଶବ୍ଦ ଭିତରେ ବା ସେ ବାକ୍ୟ ଭିତରେ ଆପଣଙ୍କର ସମ୍ବନ୍ଧ ରହିଲା। ତ ଏଇଟାକୁ ଆମେ କହିବା ସମ୍ବନ୍ଧବାଚକ ବା ଆପଣଙ୍କର ଆପେକ୍ଷିକ ସର୍ବନାମ। ବୁଝିପାରିଲ ପିଲାମାନେ? ତ ତାପରେ ଆସିଲା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ? ଯେଉଁ ସର୍ବନାମ ପଦ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦକୁ ନିର୍ଣ୍ଣୟ କରିଥାଏ, ତାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ଯେମିତି ରାକେଶ ଓ ଦିନେଶ ଦୁଇ ସାଙ୍ଗ, ଉଭୟ ଭଲ ପାଠ କରନ୍ତି। ଦେଖ, କୋଶ୍ଚିନ୍ଟାକୁ ଭଲରେ ବୁଝ। ଉଭୟ ଏଠି କ'ଣ କଲା? ଉଭୟ ମାନେ କିଏ ନା ରାକେଶ ଆଉ ଦିନେଶ। ରାକେଶ ଆଉ ଦିନେଶ କ'ଣ? ଦୁଇଟି ବିଶେଷ୍ୟ ପଦ। ତେଣୁ ବିଶେଷ୍ୟ ପଦକୁ ଯିଏ ଆଇଡେଣ୍ଟିଫାଏ କରିବ, ତାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ଯେପରି ସଂସାରରେ ତୁମେ ଯେତେ ଲୋକ ଅଛନ୍ତି, ପ୍ରତ୍ୟେକଙ୍କର ଚରିତ୍ର ସମାନ ନୁହେଁ। ତ ପିଲାମାନେ, ଯେଉଁ ପ୍ରତ୍ୟେକଙ୍କର ଆସିଲା, ଏ ପ୍ରତ୍ୟେକଙ୍କର କିଏ ନା ସଂସାରରେ ଯେତେ ଲୋକ ଅଛନ୍ତି, ଲୋକ ଆସିଲା ବିଶେଷ୍ୟ ପଦ। ତୁମେ ସବୁ କଥାରେ ମୁଣ୍ଡ ପୁରାଅ ଖେଳାଅ ନାହିଁ। ତୁମେ କ'ଣ ସବୁ କଥାରେ ମୁଣ୍ଡ ଖେଳାଇବ ନାହିଁ? ସବୁ କଥା, ଏ ସବୁ ମାନେ କେଉଁଠିକି ଆସିଲା? କଥାକୁ ଆସିଲା। କଥା ଗୋଟେ ବିଶେଷ୍ୟ ପିଲାମାନେ। ଗତ ରାତିରେ ତାଙ୍କର ସମସ୍ତ ଧନ ସମ୍ପତ୍ତି ନେଇଗଲେ। କ'ଣ ନେଇଗଲେ? ଧନ ସମ୍ପତ୍ତି, ବିଶେଷ୍ୟ, ରାଇଟ୍? ତ ଯାହାକୁ ବିଶେଷ୍ୟକୁ ଯିଏ ଆଇଡେଣ୍ଟିଫାଏ କଲା, ତାକୁ ଆମେ କହିବା ନିର୍ଣ୍ଣାୟକ ସର୍ବନାମ। ଯିବା ନେକ୍ସଟ।
ଆଉ ସବୁ ଏକ୍ଜାମ୍ପଲ୍ ଆପଣ ଦେଖିପାରୁଥିବେ, ଏକ୍ଜାମ୍ପଲ୍ ପଢ଼ିନେବେ, କିଛି ନାହିଁ, କିଛି ବି ଅସୁବିଧା ନାହିଁ। ଓଡ଼ିଆ ଗ୍ରାମାରରେ ଆମେ ଧୀରେ ଧୀରେ ଟପିକ୍କୁ କଭର୍ କରିବା, ତାପରେ କୋଶ୍ଚିନ୍ କରିବା। ଯେତେବେଳେ କୋଶ୍ଚିନ୍ କରିବା, ସେତେବେଳେ ଆହୁରି ମଜା ଲାଗିବ। ଓକେ, ତାପରେ ଆସିଲା ଆତ୍ମବାଚକ। ବିଶେଷ୍ୟ ପଦ ବ୍ୟକ୍ତି ବିଶେଷ ପରିବର୍ତ୍ତେ ବ୍ୟବହୃତ ନିଜ, ନିଜେ, ଆପେ, ଆପଣା ପ୍ରଭୃତି ସର୍ବନାମକୁ ଆମେ ଆତ୍ମବାଚକ ସର୍ବନାମ କହିବା। ଆପଣା କଲା କର୍ମ ଆଗକୁ ହୋଇବ ସାବଧାନ। କିଏ ତୁମେ ଚିହ୍ନିଛ କି ଆପଣ ଆପଣାକୁ ଆପେ? ନିଜର ଦୃଷ୍ଟି ଦୁକୃଷ୍ଟି ପାଇଁ ନିଜେ ପ୍ରାୟଶ୍ଚିତ କରିବା ଦରକାର, ମାନେ ଯେଉଁଟା ନିଜକୁ ହିଁ କୁହେ। ଓକେ, ଆମେ ଯେତେବେଳେ ନିଜକୁ ନିଜେ କହିବା, ଆମେ ଯେଉଁ ସର୍ବନାମକୁ ବ୍ୟବହାର କରିବା, ତାକୁ କହିବା ଆତ୍ମବାଚକ। ଆମେ ନିଜେ ନିଜକୁ କହିଲେ ଚାରି ପାଞ୍ଚଟି ୱାର୍ଡ଼ ଆସିବ। ଓକେ, କ'ଣ ନା ନିଜେ, ନିଜର, ଆପଣାର, ଆପଣଙ୍କର, ମୋର, ଏଇସବୁ ଜିନିଷ ଆସିବ ଆତ୍ମବାଚକ ସର୍ବନାମ। ବୁଝିଗଲ? ତାପରେ ପିଲାମାନେ ଆସିଲା ଆପଣଙ୍କର ସମୁଚୟ ବା ସର୍ବନାମ ବା ସମୁଚୟବୋଧକ ସର୍ବନାମ। ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହେବା ସହିତ ଦୁଇଟି ବାକ୍ୟକୁ ସଂଯୋଗ କରିଥାଏ, ତାକୁ ଆମେ କହିବା ସମୁଚୟୀ ସର୍ବନାମ। ଓକେ, କ'ଣ ଦେଖ, ଆଜି ଗୋପବନ୍ଧୁ ଆଉ ନାହାନ୍ତି ଯେ ବନ୍ୟା ସମୟରେ ଘର ଘର ବୁଲି ଲୋକଙ୍କ କଥା ଦୁଃଖ ବୁଝୁଥିଲେ। ପିଲାମାନେ, କ'ଣ କହିଲା? ଯେଉଁ ସର୍ବନାମ ପଦ ବିଶେଷ୍ୟ ପରିବର୍ତ୍ତ ବ୍ୟବହୃତ ହୋଇଥିବ। ଦେଖ, ଆଜି ଗୋପବନ୍ଧୁ ନାହାନ୍ତି ଯେ ମାନେ କିଏ? ଯେ ମାନେ ବି ଗୋପବନ୍ଧୁ। ଗୋପବନ୍ଧୁ ଗୋଟେ ବିଶେଷ୍ୟ ପରିବର୍ତ୍ତ, କିନ୍ତୁ ସେ କ'ଣ କରୁଛି ଯେ ବନ୍ୟା ସମୟରେ ଘର ଘର ବୁଲି ଦୁଃଖ ବୁଝୁଥିଲେ। କ'ଣ କରୁଥିଲେ? ଦୁଃଖ ବୁଝୁଥିଲେ। ଦୁଇଟା ସେଣ୍ଟେନ୍ସକୁ କ'ଣ କରୁଛି? କମ୍ବାଇନ୍ କରୁଛି, ଅର୍ଥ ବୁଝାଉଛି। ତା ମଧ୍ୟ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହେଇଛି, ତାକୁ ଆମେ କହିବା ସମୁଚୟୀ ସର୍ବନାମ। ଏମିତି ଲୋକ କେହି ନାହିଁ ଯେ ଜୀବନରେ ଥରକ ପାଇଁ ମିଛ କହି ନାହିଁ। ତ ଦେଖ, ଯେ ମାନେ କିଏ? ଲୋକଟି। ଲୋକଟା ଆସିଲା ବିଶେଷ୍ୟ ପଦ, ଦୁଇଟାଙ୍କ ସେଣ୍ଟେନ୍ସକୁ କମ୍ବାଇନ୍ କଲା, ତାକୁ ଆମେ କହିବା ସମୁଚୟୀ ସର୍ବନାମ। ପିଲାମାନେ, ଇଏ ଥିଲା ତୁମର ଆଜି ସର୍ବନାମର ବିଷୟ। ଓକେ, ତ ଆପଣ ସମସ୍ତେ, I Hope କି ସମସ୍ତେ ବୁଝିପାରୁଥିବ ଯେ ସର୍ବନାମକୁ କେମିତି ଆମେ ଚିହ୍ନିବା। ତେଣୁ ସମୁଚୟ ସର୍ବନାମ ପଦର ଅନେକ କେତେ ଉଦାହରଣ ଦେଖିବା। ବହୁତ ଲୋକ ଯହିଁ ମିଳି ଅବଶ୍ୟ ଉପଜଇ କଳି। ଯହିଁ ମିଳିବେ, କିଏ କିଏ ମିଳିବେ ରେ? ଲୋକମାନେ ମିଳିବେ। ତ କମ୍ବିନେସନ୍ କରୁଛି, ପୁଣି ଦୁଇଟା ୱାର୍ଡ଼କୁ ବୁଝେଇଲା, ଅବଶ୍ୟ ଉପଜୟ କଳି। ଏପରି ଲୋକ ନାହିଁ ଯେ ଜୀବନରେ କେବେ ମିଛ କହିନାହିଁ। ତୁହି ମୋର ନେତ୍ରର ସଙ୍କାଳି। ଦେଖ, ତୁହି ମାନେ କିଏ? ଯାହାକୁ ଆମେ କହିଲେ ଯେ ଯିଏ ହେଉଛି ନେତ୍ରର ସଙ୍କାଳି। ଓକେ, ତ ତୁହି ମୋର, ମୋର। ଓକେ, ତ ଦୁଇଟା ଏଠି ତ ସବଜେକ୍ଟ ବିଶେଷ୍ୟ ଆସିଲା। ତୁହି କ'ଣ କଲା? ନେତ୍ରର ସଙ୍କାଳି ଆଉ ମୋର, ଏଇ ଦୁଇଟାକୁ କମ୍ବାଇନ୍ କଲା। ତାପରେ କେହୁ ବୋଲେ ରାମ, କେ ବୋଲଇ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ। କିଏ ବୋଲେ ରାମ, କିଏ ବୋଲେ କୃଷ୍ଣ, କିଏ କହେ ଆଲ୍ଲା ଯୀଶୁ। ତ କିଏ, କେ, କେଉଁ, ଏସବୁ ଆସିଲେ ପିଲାମାନେ ତୁମର ସମୁଚୟ ସର୍ବନାମ। ଏସବୁ କମ୍ବାଇନ୍ କଲେ। ଯେଣେ ଇଚ୍ଛା ତେଣେ ଯା, କର୍ମ ଘେନି ବୁଲୁଥା। ଏଇ ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ଦେଖ, ଏଠି ସେଠି ସବୁଠି, ଏସବୁ ଆସିଲେ ସମୁଚୟ। ଇଏ କ'ଣ କଲେ? ଈଶ୍ୱରକୁ ବୁଝା ପଇଲା ଆଉ ସବୁଠି ଅଛନ୍ତି, ଏଠି ସେଠି ସବୁ କମ୍ବାଇନ୍ କଲା, ଅର୍ଥ ବୁଝେଇଲା, ରାଇଟ୍? ତ ତାକୁ ଆମେ କହିବା ସମୁଚୟ ସର୍ବନାମ। ପିଲାମାନେ ସମସ୍ତେ ବୁଝିପାରିଲ? ତାପରେ ଦେଖ, ମୁଁ, ଆମ୍ଭେ ପ୍ରଥମ ପୁରୁଷ, ତୁ, ତୁମ୍ଭେ, ଏଇସବୁ ଆପଣମାନେ ଦ୍ୱିତୀୟ ପୁରୁଷ। ଏଇ ପୁରୁଷ ସର୍ବନାମକୁ ବାଦ ଦେଲେ ଅନ୍ୟ ସମସ୍ତ ପଦ ହେଲେ ତୃତୀୟ ପୁରୁଷ। ଦେଖ କେତେଟା ଜିନିଷ, ମୁଁ, ଆମ୍ଭେ ହେଲେ ପ୍ରଥମ ପୁରୁଷ। ମୁଁ, ଆମ୍ଭେ ପୁରା ଓରାଲି ଘୋଷିଦେବ, ମୁଖସ୍ଥ କରିଦେବ। ମୁଁ, ଆମ୍ଭେ ପ୍ରଥମ ପୁରୁଷ। ତୁ, ତୁମ୍ଭେ, ତୁମେମାନେ, ଆପଣ, ଆପଣମାନେ ଦ୍ୱିତୀୟ ପୁରୁଷ। ସେ ଆଉ ବାକି ଅନ୍ୟ ସମସ୍ତ ଯାହା ରହିଲେ ସବୁ ହେଲେ ତୃତୀୟ ପୁରୁଷ। ବିଶେଷ୍ୟ ପଦର ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ ନାହିଁ, ମାତ୍ର ସର୍ବନାମ ପଦରେ ବିଭକ୍ତି ଯୁକ୍ତ ହେଲେ ଆକୃତିରେ ପରିବର୍ତ୍ତନ ଘଟେ। ଓକେ, ଦେଖ, ଟି ହେଲା ପ୍ରଥମ ବିଭକ୍ତି, ବାଳକ, ବାଳକଟି, ଆକୃତିରେ ପରିବର୍ତ୍ତନ ହେଇଗଲା। ବାଳକକୁ, ବାଳକ ଦ୍ୱାରା ତୃତୀୟ ପୁରୁଷ ହେଇଗଲା। ବାଳକ ଠାରୁ, ବାଳକର ଷଷ୍ଠୀ ପୁରୁଷ ହେଇଗଲା। ବାଳକ ଠାରେ ସପ୍ତମୀ ହେଇଗଲା। ଯେତେବେଳେ ବିଭକ୍ତି ହେଉଛି, ସେତେବେଳେ କ'ଣ ହେଉଛି? ଆକୃତିରେ ମଧ୍ୟ ପରିବର୍ତ୍ତନ ହେଇଯାଉଛି। ମନେ ରଖିବ, ଏଇଟା ସର୍ଟ କୋଶ୍ଚିନ୍ ଆସିଯାଇପାରେ। ସର୍ବନାମ ପଦ କ'ଣ? ମୁଁ, ମୋତେ, ମୋ ଦ୍ୱାରା, ମୋ ଠାରୁ, ମୋର, ମୋ ଠାରେ, ତୁ, ତୋତେ, ତୋ ଦ୍ୱାରା, ତୋ ଠାରୁ, ଏଇସବୁରେ କ'ଣ ହେଇଛି? ବିଭକ୍ତି ଆଡ଼୍ ହେଲା। ବିଭକ୍ତି ସର୍ବନାମରେ ମଧ୍ୟ ବିଭକ୍ତି ଯୋଡ଼ି କରାଗଲା। ତ ବୁଝିପାରିଲ ସବୁ? ପ୍ରତ୍ୟେକ ସର୍ବନାମ ପଦରେ ଯେତେ ଗୁଡ଼ିଏ ବିଭକ୍ତି ଓ ବଚନଗତ ରୂପ ଅଛି, ସେ ସମସ୍ତ ସର୍ବନାମ ପଦ ଅଟନ୍ତି। ଦେଖ, ସର୍ବନାମ ପଦରେ ଯେତେବେଳେ ବିଭକ୍ତି ଲାଗିବ, ସେ ମଧ୍ୟ ସର୍ବନାମ ବୁଲାଇବ। ଓକେ, ତ ବିଭକ୍ତି ମନେକର ଆଡ଼୍ କରିଦେଲେ ତାହାଠାରୁ, ତାହା ଆମେ କହୁଥିଲେ ଗୋଟେ ସର୍ବନାମ। ତାହାଠାରୁ, ଠାରୁ କ'ଣ ଆପଣଙ୍କର ବିଭକ୍ତି ଲାଗିଗଲା। ତ ଯେତେବେଳେ ବିଭକ୍ତି ଲାଗିଲା, ତାର ଷଷ୍ଠୀ ବିଭକ୍ତି ଲାଗିଗଲା, ତ ର ଲାଗିଗଲା, ତ ଇଏ ମଧ୍ୟ ସର୍ବନାମ ହେବ। ତ ର ଲାଗିଗଲା, ଆମେ ସର୍ବନାମ କହିବା କହିବାନି ତାହା ନୁହେଁ। ଓକେ, ବିଭକ୍ତି ମଧ୍ୟ ଯେଉଁ ଆଡ଼୍ ହେଲା ପରେ ତାକୁ ଆମେ ସର୍ବନାମ ପଦ କହିବା। ଓକେ, ଯଥା ମୋତେ, ମୋହର, ତୋତେ, ତୋହର, ମୋର, ଏଇସବୁ ଥିଲା। ଆମମାନଙ୍କ ଦ୍ୱାରା, ତୋ ଦ୍ୱାରା, ମୋ ଦ୍ୱାରା, ତୃତୀୟ ପୁରୁଷ ଯେତେବେଳେ ଲାଗୁଛି ତାକୁ ତୃତୀୟ ବିଭକ୍ତି, ସେତେବେଳେ ମଧ୍ୟ ଆମେ ତାକୁ ସର୍ବନାମ କହିବା। I Hope କି ସମସ୍ତେ ବୁଝିପାରିଲ ପିଲାମାନେ। ଓକେ, ତ।
ତ ଆଜିର ଟପିକ୍ ଆମେ ଥିଲା ସର୍ବନାମ। ସର୍ବନାମ ବହୁତ ଭଲ ଭାବରେ ଆମେ ପଢ଼ିଲେ, ବୁଝିବା ପାଇଁ ଚେଷ୍ଟା କଲେ। ନେକ୍ସଟ ଆମେ ଦେଖିବା ବିଶେଷଣ, ଯାହାକି ପରୀକ୍ଷାରେ ବହୁତ ଉପଯୋଗୀ। ଆଣ୍ଡ ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ଆଉ ଗୋଟେ କ୍ଲାସ୍ ନେଇଯିବା ଲୋକବାଣୀକି। ଆମେ ଡେଲି ଡେଲି ଆନାଲିସିସ୍ କରିବା ଗୋଟେ ଟପିକ୍। ଆମେ ମିନିମମ୍ 20ରୁ 25 ଲୋକବାଣୀ ରୂଢ଼ିକୁ ପଢ଼ିବା ଡେଲି। ଓକେ, ତାକି ଏକ୍ଜାମ୍ ପୂର୍ବରୁ, RI exam ପୂର୍ବରୁ ଆମେ ରୂଢ଼ି ଲୋକବାଣୀ ପରୀକ୍ଷାରେ ଆସୁଛି, ଆମେ ତାକୁ କଭର୍ କରି ନେଇଥିବା। ଟିଲ୍ ଦେନ୍ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। Till then, bye bye, take care, ଜୟ ହିନ୍ଦ, ଜୟ ଭାରତ।